ଆଜି ମୋ ନିଜ ହାତରେ ମୋ ପୁଅ ପାଇଁ ମୁଁ ବାଢ଼ି ଦେବି, ମୋ ଝିଅ ପାଇଁ ବି ମୁଁ ବାଢ଼ି ଦେବି। ଆରେ ଏମିତି ଅନେଇଛୁ କ'ଣ? ଆସୁନା ବ। ଆଜି ମୋ ନିଜ ହାତରେ ମୁଁ ତୋତେ ବାଢ଼ି ଦେବି, ତୁ ଖାଇବୁ। ଆରେ ଏସବୁ ଜିନିଷ ଆଜି ମୋ ନିଜ ହାତରେ ମୁଁ ବନେଇଛି। ମୋ ପୁଅକୁ ଏବେ ଗୋଟେ ରୁଟି ଦେଲି। ନେ ମାମା, ରୁଟି ଖା। ଆହୁରି ବଢ଼ିଆ ବଢ଼ିଆ ଜିନିଷ ତମ ପାଇଁ ମୁଁ ବନେଇଛି। ମା, ମୁଁ ନିଜ ହାତରେ ଚିକେନ ବନେଇଛି। ଆଗେ ଆମ ପୁଅକୁ ଦେଇଦେବା, ମୋ ପୁଅକୁ ଗୋଟେ। ତାପରେ ଖାଲି ଚିକେନ ନୁହଁ, ତୁ ଭଲ ଲାଗେ ନା ତୋତେ ପନିର? ପନିର ବି ବନେଇଛି। ଏତିକି ଖାଇସାର, ତାପରେ ମୁଁ ଆଉଥରେ ବାଢ଼ିଦେବି। ହେଁ, ମୁଁ ଆଗେ ମୋ ପୁଅ ଖୋଇଦିଏ। ଆଙ୍କର ଆଙ୍କର ବାବା ଆର୍ୟନ, ଆମେ ଆଜି ସାଙ୍ଗ ହେଇ କେତେ ଖେଳିଛେ, କେତେ ମଜା କରିଛେ, ସବୁ ଦିଦିକୁ କହିଦେଲୁ।
ଗେଲୁ, ଖାଇଲା ବେଳେ ଏମିତି ହୁଅନ୍ତିନି। ଖାଇଲା ବେଳେ ଏମିତି ହେଲେ ତଣ୍ଟିରେ ଲାଗିବ, ଆଉ ତଣ୍ଟିରେ ଲାଗିଲେ ମୋ ଗେଲୁକୁ କଷ୍ଟ ହେବନି? ଆଉ ଗେଲୁକୁ କଷ୍ଟ ହେଲେ ଦିଦିକୁ ବି କଷ୍ଟ ହେବ ନା?
ଆଜି ମୁଁ ବାବାଙ୍କ ସହିତ ବହୁତ ଖେଳିଲି। ମୁଁ ପୋଲିସ ଆଉ ବାବା ଚୋର ହେଇଥିଲେ।
ମୋ ବାବା ବଡ଼ ହେଲେ ବଡ଼ ପୋଲିସ ଅଫିସର ହବ, କେତେ ଚୋରଙ୍କୁ ଧରିବ। ଆଙ୍କୁଲୁ ଆଙ୍କୁଲୁ ଆଙ୍କୁଲୁ। ଆରେ ଖାଇଲେ ସିନା ତୋ ଦେହରେ ବଳ ହବ, ଆଉ ବଳ ହେଲେ ସିନା ତୁ ଚୋରଙ୍କୁ ଧରିବୁ, ତାପରେ ଡିସୁମ ଡିସୁମ ମାରିବୁ।
ଦିଆ କହ।
ହଁ ଅନୁ, ବୋଉନା ବାଥରୁମରୁ ଆସିଲା ବେଳେ ତା ଗୋଡ଼ ଖସିଗଲା ଆଉ ସେ ପଡ଼ିଗଲା।
କ'ଣ?
ଏବେ ସେ କଥା ବି କହୁନି କି ଆଖି ବି ଖୋଲୁନି। ମୁଁ କ'ଣ କରିବି, ମୁଁ ନିଜେ କିଛି ବି ବୁଝିପାରୁନି ଅନୁ।
ଶୁଣ, ତୁ ଜମା ବି ବ୍ୟସ୍ତ ହନି। ତୁ ଆମ୍ବୁଲାନ୍ସକୁ ଫୋନ୍ କର, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ସରି ଗେଲୁ, ମୋତେ ଏବେ ଟିକେ ବାହାରକୁ ଯିବାକୁ ପଡ଼ିବ। ଶୁଣ ଗେଲୁ, ପ୍ରମିସ୍, ଦିଦି ଜଲ୍ଦି ଯିବ ଆଉ ଜଲ୍ଦି ଫେରି ଆସିବ।
ମୁଁ ବି ସାଙ୍ଗରେ ଯିବି, ମୁଁ ଏକା ରହିବିନି।
କିଏ କହିଲା ତୁ ଏକା ରହିବୁ ବୋଲି? ତୋ ବାବା ପରା ତୋ ପାଖରେ ଅଛି।
ଶୁଣ, ମୁଁ ନ ଫେରିବା ଯାଏଁ ତୁ କୁଆଡ଼େ ବି ଯିବୁନି, ପ୍ରମିସ୍। ଗେଲୁ, ଦିଦି ଫେରିବା ଯାଏଁ ବି ଏ ଗୁଡ୍ ବୟ। ମୁଁ ଏବେ ଆସୁଛି ଗେଲୁ। ହଁ, ଥରେ ତମେ ତମ କର୍ତ୍ତବ୍ୟ କରିବ ବୋଲି ମୁଁ ଆଶା କରୁଛି। ପ୍ଲିଜ୍ ମୋ ଭରସା ଭାଙ୍ଗିବନି।
ତାଙ୍କ ବିପି ଟିକେ ଲୋ ଅଛି, ସେଥିପାଇଁ ତାଙ୍କୁ ୱିକ୍ ଲାଗୁଛି।
ତାମାନେ ଆପଣଙ୍କ କହିବା ଅନୁସାରେ ମାଙ୍କର କେବଳ ଲୋ ବିପି ଅଛି, ଆଉ କିଛି ବି ଇସ୍ୟୁ ନାହିଁ?
ୟେସ୍।
ଆଉ ମାଇଲ୍ଡ ଆଟାକ୍?
ଏଜ୍ ହେଇଗଲେ ସମସ୍ତଙ୍କୁ ମାଇଲ୍ଡ ଆଟାକ୍ର ଚାନ୍ସ ଥାଏ। ପସିବିଲିଟି ଅଛି, ତା ମାନେ ଯେ ମାଇଲ୍ଡ ଆଟାକ୍ ହବ ଏଇଟା ନୁହେଁ ନା।
ମାମା, ମୁଁ ତମ ପାଖକୁ ଯାଇକି ଦେଖା କରିଥାନ୍ତି, ତମେ କ'ଣ ପାଇଁ ଆସୁଥିଲ?
ତୋ ଆସିବା କଥା ଶୁଣି କୋଉଠୁ କେଜାଣି ବଳ ଆସିଗଲା, ଆଉ ତୁ ଆସିଛୁ ବୋଲି ତଳକୁ ନ ଓହ୍ଲେଇ ରହିପାରିଲିନି।
ମାଙ୍କ ଦେହ ଖରାପ ଗୋଟେ ନାଟକ ଥିଲା। କେମିତି ସେ ମୋ ସହିତ ଏମିତି କରିପାରିଲେ କେମିତି?
ଜାଣିଛ ରାଜ, ଇଏ ନା ଆଜି ତୁମକୁ ବାବା ବୋଲି ଡାକିଲା।
ଆସୁଛି।
କ'ଣ ଗୋଟେ ଛାଡ଼ିଦେଲା ଭଳିଆ ଲାଗୁଛି। କାଇଁ ପୋଲିସ ଅଫିସର ଭଳିଆ ତ ତୁ ଦେଖାଯାଉନୁ। କ'ଣ ଗୋଟେ ମୁଁ ଛାଡ଼ି ଦେଇଛି। କ'ଣ ଛାଡ଼ିଲି? ଏଇଟା ରେ, ଏଇଟା ଦେଖା ଦେଖା। ବାহ, ବଢିଆ। ଆଉ ଏବେ ତୁ ଠିକ ପୋଲିସ ଅଫିସର ଭଳିଆ ଦେଖାଗଲୁ। ହଁ, ବାহ, ବୋପା ଚୋରକୁ ପୁଅ ପୁଲିସ, ଆଉ ଖେଳ ତ ଜମିବ। ଆଉ ବାବା, ଚାଲ ଚାଲ, ଆମେ ଯିବା, ଚାଲ। କ'ଣ ହେଲା?
ଦିଦି ମନା ଅଛି ଘରକୁ ବାହାରେ ଯିବୁନି।
ଆରେ ବାବା, ବାହାରକୁ ଗଲେ ସିନା ଆମେ ଚୋରକୁ ଧରିବା। ଚୋର କ'ଣ ଘରେ ମିଳିବେ? ଚୋର ପା ବାହାରେ ମିଳିବେ। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୁ ତ ଦିଦିର ବ୍ରେଭ ବୟ ନା? ଆରେ ଚୋରମାନଙ୍କୁ ଧରିଲେ ଦିଦି ତୋର ଖୁସି ହବ, ତତେ ଗେଲ କରିବ। କ'ଣ କହୁଛୁ, ତୁ ଦିଦିକି ଖୁସି କରିବୁ ନା ନାଇଁ? କ'ଣ କହିଲୁ ରେ ଟୋକା, ମୋ ମନ ପୁରା ଖୁସି କରିଦେଲୁ। ଲକ୍ଷଣ ଜଣାପଡୁଛି ତୁ ବଡ଼ ହେଲେ ଗୋଟେ ବଡ଼ ପୋଲିସ ଅଫିସର ହବୁ। ହଁ, ଚାଲ ଯିବା, ଚାଲ।
ରାଜ କ'ଣ କହିଲେ?
ସେ ଆସୁଛି।
କ'ଣ ଡକ୍ଟରଙ୍କ ଠାରୁ ସତ ଜଣାପଡ଼ିଲାନି କି? ହେଲେ ମା ତ ନାଟକ କରୁଥିଲେ, ତାହେଲେ ମୋ ଚାଲ କ'ଣ ଫେଲ୍ ମାରିଗଲା? ୟସ୍।
ସ୍ଥିର ହେଇକି ଟିକେ ବସୁନ, ସବୁଥିରେ ମୁହଁ କାହିଁକି ମାରୁଛ?
ମୁହଁ କେତେବେଳେ ମାରିଲି? ମୁଁ ତ ଖାଲି ଟିକେ ଦେଖୁଥିଲି।
ଦେଖିବା କ'ଣ ଦରକାର? ଖାଇଲା ବେଳେ ଜାଣିବନି?
ଆରେ ବାସ୍ କନ୍ୟା ମାଉସୀ, କଥା କ'ଣ? ଏମିତି ପ୍ରିପାରେସନ୍ ତ ଆମ ପାଇଁ ଆଗରୁ କେବେ କରିନ। ଆଜି ଡେଲି ଡିନର ବଦଳରେ ଆଜି କ'ଣ 56 ଭୋଗ ତିଆରି ହେଇଛି?
ସାନବାବୁଙ୍କ ଆସିବା ଖୁସିରେ ମା ଏସବୁ ତିଆରି କରିବା ପାଇଁ କହିଲେ। ଏତେ ଦିନ ପରେ ମା କିଛି କହିଲେ ତ।
ସବୁ ମାମାଙ୍କ ଇଚ୍ଛାରେ ହେଇଛି ନା ସେଥିରେ ତମ ଇଚ୍ଛା ବି ମିଶିଛି?
ମିଶିଥିଲେ ଆଉ କ'ଣ ହେଇଥାନ୍ତା? ଆଉ ଗୋଟେ ଦୁଇଟା ଆଇଟମ୍ ଏକ୍ସଟ୍ରା ବଢ଼ି ଯାଇଥାନ୍ତା। ସେ ଯାହା ବି ହଉନା କାହିଁକି, ଆଜି ଏତେ ଦିନ ପରେ ଆମକୁ ଏତେ ଭେରାଇଟିର ଖାଇବାକୁ ଏକା ସାଙ୍ଗରେ ମିଳିବ।
ରାଜ, ମାମାଙ୍କ ବିଷୟରେ ଡକ୍ଟର ତମକୁ କ'ଣ କହିଲେ?
ମାମା, ତମ ତଳକୁ ଆସିବା କ'ଣ ଦରକାର ଥିଲା କହିଲ? ତମେ କହିଥିଲେ ଖାଇବା ଆମେ ରୁମ୍କୁ ପଠେଇ ଦେଇଥାନ୍ତୁ।
ୟଶ, ମାମାଙ୍କ ଦେହର ଅବସ୍ଥା ଯେମିତି ଅଛି, ସେ ଏଥିରେ ଏକା ରୁମ୍ରେ ବସିକି ଖାଇବାଟା କ'ଣ ଠିକ୍ ହବ? ତାପରେ ରାଜ ବି ଘରକୁ ଫେରି ଆସିଛନ୍ତି। ଏବେ ତ ଆମେ ସମସ୍ତେ ଏକାଠି ଗୋଟିଏ ଟେବୁଲରେ ବସିକି ଖାଇଲେ ମାମାଙ୍କୁ ଖୁସି ଲାଗିବ ନା? ଆଉ ମାମାଙ୍କର ଏମିତି ଅବସ୍ଥାରେ ତାଙ୍କୁ ଯେତେ ସମ୍ଭବ ଆମକୁ ଖୁସିରେ ରଖିବାକୁ ହବ ନା? କ'ଣ ମାମା, ମୁଁ ଠିକ୍ କହୁଛି ନା?
ତୁ ଜମା ବ୍ୟସ୍ତ ହନି ଅନିଶା, ଆଗ ଅପେକ୍ଷା ମୋ ଦେହ ବହୁତ ଭଲ ଅଛି। ମୋ ଦି ପୁଅ ମୋ ପାଖରେ ଥିବା ଯାଏ ମୋର କିଛି ବି ହବନି। ସୁକନ୍ୟା, ଖାଇବା ବାଢ଼।
ହଁ ଦିଆ, କହ। ହଁ, ମୁଁ ରାସ୍ତାରେ ଅଛି, ଆଉ ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ ତୋ ପାଖରେ ପହଞ୍ଚିଯିବି।
ଆରେ ନାଇଁ ନାଇଁ, ତୁ ଘରକୁ ଯିବା ଦରକାର ନାହିଁ। ମୁଁ ବୋଉକୁ ଆମ୍ବୁଲାନ୍ସରେ ନେଇ ସିଟି ହସ୍ପିଟାଲ ପଳେଇ ଆସିଛି। ଆରେ ନା ନା, ତୁ ବ୍ୟସ୍ତ ହନି, ବ୍ଲିଡ଼ିଂ ନାହିଁ, ବେହୋସ ହେଇଯାଇଥିଲା ବାସ୍। ଶୁଣ ଶୁଣ, ତୁ ଗୋଟେ କାମ କର, ଘରକୁ ପଳେଇ ଯା, ଆମେ କାଲି ସକାଳେ ଦେଖାହେବା।
ଆଚ୍ଛା ହଉ, ଠିକ୍ ଅଛି। ଶୁଣ, ଯାହା ଦରକାର ହବ ମୋତେ ଫୋନ୍ କରିବୁ, ହେଲା?
ହଁ ହଁ, ମୁଁ ଫୋନ୍ କରିବି। ରହିଲି, ବାଏ।
ଗେଲୁ, ତୋ ଦିଦି ତୋ ପାଖକୁ ଆସୁଛି।
ଆପଣ ଚିନ୍ତା କରନ୍ତୁନି ମା, ସାନ ବାବୁଙ୍କୁ ବୋଧେ ଭୋକ ଲାଗିନଥିବ, ସେଇଥିପାଇଁ ଉଠିକି ଚାଲିଗଲେ। ଭୋକ ଲାଗିଲେ ପରେ ଆସି ଖାଇବେନି?
ସୁକନ୍ୟା, ମୁଁ ତା ମା, ମୁଁ କ'ଣ ଜାଣିପାରିଲିନି ମୋ ପୁଅ ଅଧା ଖାଇବାରୁ କାହିଁକି ଉଠିକି ଚାଲିଗଲା?
ତୀରଟା ଠିକ୍ ଜାଗାରେ ବାଜିଛି। ଚାଲ ମୁଁ ଚଲେଇବି, ଆଉ ସେଇଟା ଫେଲ୍ ହବ ଇମ୍ପସିବଲ୍।
ରାଜ, ତୁ ଏତେ ରାତିରେ କୁଆଡ଼େ ବାହାରିଲୁ?
ଯୋଉଠୁ ଆସିଥିଲି ସେଇଠିକି ଫେରି ଯାଉଛି।
ହଠାତ୍ ତୋର ଏମିତି କ'ଣ ହେଲା?
କ'ଣ ହେଲା ମତେ ନ ପଚାରିକି ମାମାଙ୍କୁ ପଚାର, ଆଉ ସେ ଚଲେଇଥିବା ନାଟକରେ ସାମିଲ ଥିବା ଲୋକଙ୍କୁ ପଚାର।
ହଁ, ମାନୁଛି ମୁଁ ନାଟକ କରିଛି। କାହା ପାଇଁ କେବେ ବୁଝିବାକୁ ଚେଷ୍ଟା କରିଛୁ? ତୋ ପାଇଁ, ମୋ ପୁଅକୁ ପାଖରେ ପାଇବା ପାଇଁ କରିଛି। 5 ବର୍ଷ ହେଲା ଏ ଘରଠାରୁ, ମୋ ଠାରୁ ଆଉ ସମସ୍ତଙ୍କ ଠାରୁ ତୁ ଦୂରେଇକି ରହିଛୁ। ଥରଟିଏ ତୁ ବୁଲିକି ଦେଖିଛୁ? ତୁ ତ ନିଜକୁ କଷ୍ଟ ଦଉଛୁ, ତା ସହିତ ଆମକୁ ବି କଷ୍ଟ ଦଉଛୁ। ରାଜ, ମୁଁ ଗୋଟେ ମା, କେତେ ଦିନ ଆଉ ଚୁପ୍ ହେଇ ବସିଥାନ୍ତି? କହ ମତେ।
ଆଉ ମୁଁ ମୋ କଥା ଥରେ ବି ଭାବିଲନି ନା? ମୁଁ ଏଠିକି ତମ ଦେହ ଖରାପର କଥା ଶୁଣିକି ଆସିଥିଲି, ହେଲେ ଏଠି ଆସିକି ଯାହା କିଛି ବି ଦେଖିଲି ସେଇଟା ମୋ ମନକୁ କେତେ କଷ୍ଟ ଦେଇଥିବ ସେଇଟା ତମେ ଥରେ ବି ଭାବିଲନି। ମୋ ମନରେ ଜଳୁଥିବା ନିଆଁ ବିଷୟରେ ତମେ କ'ଣ ଜାଣିନ? ଆଉ କେହି ବି ମୋ ମନର କଥା ବୁଝିପାରିଲେନି, ଠିକ୍ ଅଛି, ହେଲେ ମା ତମେ ବି ଥରେ ଭାବିଛ ତମ ଦେହ ଖରାପର ନାଟକ ମୋ ମନକୁ କେତେ କଷ୍ଟ ଦେଇଥିବ?
ମୁଁ ବୁଝିପାରୁଛି ବାବା,
କିଛି ବି ବୁଝିପାରୁନ ତମେ। ଯଦି ବୁଝିପାରିଥାନ୍ତ ତାହେଲେ ମୋ ସହିତ ଏମିତି କେବେ ବି କରିନଥାନ୍ତ। ମୁଁ ମୋ ପୁଅକୁ ହରେଇଛି, ମୋ ସ୍ତ୍ରୀକୁ ହରେଇଛି, ଜିଅନ୍ତା ସବୁ ପାଲଟି ଯାଇଛି। ମୁଁ ଚାଲୁଛି ବୁଲୁଛି ହେଲେ ଜୀବନ ନାହିଁ। ତମେ ଯେଉଁ ପୁଅକୁ ପାଇବାର ଆଶା କରିକି ନାଟକ କରିଥିଲ ନା, ସେ ପୁଅ ତ କାହିଁ କେବେଠୁ ମରିସାରିଛି।
ତୁ ସେମିତି କହନି ରାଜ। ମୁଁ ଗୋଟେ ମା, ପୁଅକୁ ହରେଇବାର ଦୁଃଖ କ'ଣ ମୁଁ ବୁଝିଛି। ତୁ ଜମା ବ୍ୟସ୍ତ ହନି। ମୋ ମନ କହୁଛି ତୋ ପୁଅ ବଞ୍ଚିଛି, ସେ ଦିନେ ନା ଦିନେ ଆମ ପାଖକୁ ନିଶ୍ଚୟ ଫେରି ଆସିବ।
ବଞ୍ଚିଛି କୋଉଠି? ଆଜି ପର୍ଯ୍ୟନ୍ତ ମୋତେ ମିଳିନି କାହିଁକି? 5 ବର୍ଷ, 5 ବର୍ଷ ହେଲାଣି ମୁଁ ତାକୁ ଖୋଜି ବୁଲୁଛି, ମୋତେ ମିଳିନି କେମିତି? ହଁ, ମୋତେ କ୍ଷମା କରିଦିଅ ମା, ମୋତେ ମୋ ବାଟରେ ଯିବାକୁ ଦିଅ।
ବାପା, ବାବା, ଗେଲୁ, ବାବା, ବାବା, ଗେଲୁ, ବାବା, ବାବା ଆଉ ଗେଲୁ ଘରେ ନାହାନ୍ତି କି? ଗେଲୁ, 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 ସେ ଆଉ ବେଡରୁମରେ ଶୋଇପଡ଼ିନି ତ? ଗେଲୁ, ଗେଲୁ କୁଆଡ଼େ ଗଲା? ଗେଲୁ ତ ଏଠି ବି ନାହିଁ। ଫୋନ୍ ଲାଗୁନି। ନାଇଁ, ମୁଁ ବାବାଙ୍କ ଉପରେ କେବେ ବି ଭରସା କରିପାରିବିନି। କେଜାଣି ଗେଲୁକୁ ନେଇକି ତାଙ୍କ ମନରେ କ'ଣ ପ୍ଲାନ୍ ଚାଲିଥିବ। ହେଲେ ବାବା ଗେଲୁକୁ ନେଇ ଏତେ ରାତିରେ ଗଲେ କୁଆଡ଼େ?
ଅନୁରାଧା, ଅନୁରାଧା।